ହ୍ୟାଲୋ ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଫର୍ you YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ମାତ୍ର 10ଟି କ୍ୱେଶ୍ଚେନ୍ ନେଇକି ଆସିଛି। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଆ ସାହିତ୍ୟର ପ୍ରଗତି ଯୁଗ କେବେଠାରୁ ଆରମ୍ଭ? ଅପସନ୍ ଏ 1966ରୁ 77, ଅପସନ୍ ବି 1636ରୁ 46, ଅପସନ୍ ସି 1936ରୁ 46, ଅପସନ୍ ଡି 1966ରୁ 80। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1936ରୁ 46। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ କେବେଠାରୁ ଆରମ୍ଭ? ଅପସନ୍ ଏ 1950 ମସିହାରୁ, ଅପସନ୍ ବି 1885 ମସିହାରୁ, ଅପସନ୍ ସି 1580 ମସିହାରୁ, ଅପସନ୍ ଡି 1880 ମସିହାରୁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1880 ମସିହାରୁ। ଓଡ଼ିଆ ସାହିତ୍ୟର ପ୍ରଗତି ଯୁଗ 1880 ମସିହାରୁ ଆରମ୍ଭ। ପରବର୍ତ୍ତୀ ପ୍ରଶ୍ନ, ବିବିଧ ପ୍ରବନ୍ଧର ରଚୟିତା କିଏ? Option A Radhanath Ray, option B Jagannath Das, option C Biswanath Kar, option D Nandakishore Bal. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବିଶ୍ୱନାଥ କର। ବିବିଧ ପ୍ରବନ୍ଧର ରଚୟିତା ହେଲେ ବିଶ୍ୱନାଥ କର। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସକବି ଉପାଧି କିଏ ପାଇଥିଲେ? Option A Gopabandhu Das, option B Fakirmohan Senapati, option C Upendra Bhanja, option D Samanta Chandrasekhar. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଫକୀରମୋହନ ସେନାପତି। ବ୍ୟାସକବି କିଏ? ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମଦ୍ ଭାଗବତ ଓଡ଼ିଆ ପୁସ୍ତକର ରଚୟିତା କିଏ? Option A Radhanath Ray, option B Jagannath Das, option C Baladev Rath, option D Sarala Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜଗନ୍ନାଥ ଦାସ। ଓଡ଼ିଆ ଭାଗବତ କିଏ ଲେଖିଥିଲେ ନା ଜଗନ୍ନାଥ ଦାସ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନୀଳ ମାଷ୍ଟରାଣୀ ଉପନ୍ୟାସ କିଏ ଲେଖିଥିଲେ? Option A Radhanath Ray, option B Godabarish Mohapatra, option C Baladev Rath, option D Laxmikanta Mohapatra. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗୋଦାବରୀଶ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଭାତ ନାଟକର ରଚୟିତା କିଏ? Option A Manorama Mohapatra, option B Pathani Patnaik, option C Kalicharan Patnaik, option D Ramshankar Ray. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କାଳିଚରଣ ପଟ୍ଟନାୟକ। ଭାତ ନାଟକର ରଚୟିତା ହେଲେ କାଳିଚରଣ ପଟ୍ଟନାୟକ, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ନୀଳଶୈଳ ଉପନ୍ୟାସର ଲେଖକ କିଏ? Option A Gopinath Mohanty, option B Pathani Patnaik, option C Kalicharan Patnaik, option D Kanhucharan Mohanty. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କାହ୍ନୁଚରଣ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କବିବର ଉପାଧି କିଏ ପାଇଥିଲେ? Option A Gopinath Mohanty, option B Gopabandhu Das, option C Radhanath Ray, option D Kanhucharan Mohanty. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରାଧାନାଥ ରାୟ। କବିବର କିଏ? ରାଧାନାଥ ରାୟ, ମନେ ରଖନ୍ତୁ। ଆପଣମାନଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ, ବାରବାଟୀ କବିତା କାହା ଦ୍ୱାରା ରଚିତ? Option A Nandakishore Bal, option B Gopabandhu Das, option C Radhanath Ray, option D Mayadhar Mansingh. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମାୟାଧର ମାନସିଂହ। ମନେ ରଖନ୍ତୁ, ବାରବାଟୀ କବିତାଟି ମାୟାଧର ମାନସିଂହ ଲେଖି ମାନେ ରଚନା କରିଥିଲେ, ମନେ ରଖନ୍ତୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଏମିତି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମର ଏଇ ଜିକେ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେଉଁ ଭିଡ଼ିଓ ବି ଆମେ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ।